ଦଳ ଚୟନରେ କାହିଁକି ହେଉଛି ବିଳମ୍ବ? ଶ୍ରୀଲଙ୍କା ସିରିଜରେ ଦେଖିବାକୁ ମିଳିପାରେ ଏହି ସବୁ ପରିବର୍ତ୍ତନ। କ'ଣ ରହିବ ଭାରତୀୟ ଦଳ, ଆସନ୍ତୁ ନଜର ପକାଇବା। ଭାରତ ଏବଂ ଶ୍ରୀଲଙ୍କା ସିରିଜର ଆରମ୍ଭ ଜୁଲାଇ 27ରୁ ହେବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଦଳର ଘୋଷଣା କରାଯାଇପାରିନାହିଁ। ମଙ୍ଗଳବାର ସନ୍ଧ୍ୟାରେ ଏକ ଖବର ସାମ୍ନାକୁ ଆସିଥିଲା କି ସବୁ ସିଲେକ୍ଟର୍ସ ବୁଧବାର ଏକ ମିଟିଂ କରିବେ ଏବଂ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିବେ। କିନ୍ତୁ ବୁଧବାର ଦିନ ମଧ୍ୟ ସିଲେକ୍ସନ କମିଟିର ମିଟିଂ ହୋଇପାରିଲା ନାହିଁ। ଏହାରି ମଧ୍ୟରେ ଏହି ସିରିଜକୁ ନେଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ବିସିସିଆଇ। ବିଶେଷ କରି ଟି-20 ଫର୍ମାଟର ନୂଆ ଅଧିନାୟକଙ୍କୁ ନେଇ ଦଳ ଘୋଷଣାରେ ବିଳମ୍ବ ହେଉଛି। ଭାରତୀୟ ଦଳ ବହୁତ ଶୀଘ୍ର ଶ୍ରୀଲଙ୍କା ଯାତ୍ରା କରିବ। ସିରିଜରେ ପ୍ରଥମେ ତିନିଟି ଟି-20 ମ୍ୟାଚ୍ ଖେଳାଯିବ ଏବଂ ଏହାପରେ ତିନିଟି ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ ଆରମ୍ଭ ହେବାକୁ ଆଉ ବେଶୀ ସମୟ ବାକି ନାହିଁ। କିନ୍ତୁ ଟିମ୍ କ'ଣ ରହିବ ଏବଂ ଅଧିନାୟକ କିଏ ହେବେ, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଟିମ୍ ଇଣ୍ଡିଆ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଜିତିଛି ଏବଂ ବିସିସିଆଇର ପଦକ୍ଷେପ ଏହା ହେବ କି 2026ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଏବେଠୁ ଦଳ ପ୍ରସ୍ତୁତ କରାଯିବ। ଏମିତିରେ ଏବେଠୁ 2026 ପର୍ଯ୍ୟନ୍ତ କପ୍ତାନୀର ଭାର କିଏ ସମ୍ଭାଳିବେ, ଏହାକୁ ନେଇ ଫସିଛି ବିସିସିଆଇ। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଆସୁଥିଲା, କିନ୍ତୁ ପରେ ଦେଖିବାକୁ ମିଳୁଛି ଅଚାନକ ସୂର୍ଯ୍ୟକୁମାର ଯାଦବଙ୍କ ନାମ ଆସୁଛି। ଏହା ସହିତ ଆସନ୍ତା ବର୍ଷ ଫେବୃଆରୀରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ମାତ୍ର ଛଅଟି ୱାନଡେ ମ୍ୟାଚ୍ ଖେଳିବାକୁ ଅଛି। ଦେଖିବାକୁ ଗଲେ ଦଳକୁ ପ୍ରସ୍ତୁତ ହେବା ପାଇଁ ଆଉ କମ୍ ସମୟ ରହିଛି। ଏମିତିରେ ବିସିସିଆଇ ଚାହିଁବ କି ସବୁ ଖେଳାଳି ଏହି ସିରିଜ ଖେଳନ୍ତୁ। ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କ ରେଷ୍ଟ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ପରେ ଜାଣିବାକୁ ମିଳୁଛି ରୋହିତ ଶର୍ମାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ହେଉଛି। ଏହି ଦଳରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏଥିପାଇଁ ଦଳର ସିଲେକ୍ସନରେ ବିଳମ୍ବ ହେଉଛି ବୋଲି ଅନୁମାନ କରାଯାଉଛି।